ନମସ୍କାର, ଜୟ ଜଗନ୍ନାଥ। ମୋ ସ୍କୁଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଫିଜିକ୍ସର magnetic effect of current and magnetism, ତା'ର ମୁଭିଂ ଚାର୍ଜେସ୍ ଆଣ୍ଡ ମ୍ୟାଗ୍ନେଟିଜିମ୍। ୟାର ଯେତେ ସାରା ସର୍ଟ କୋଶ୍ଚିନ୍ ଅଛି, ତାକୁ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ଆମ ପାଇଁ 30 ଗୋଟି ସର୍ଟ କୋଶ୍ଚିନ୍ ଅଛି, ତାକୁ ଡିସ୍କସନ୍ କରିବା। କ'ଣ ସବୁ ଅଛି, ୱାନ୍ ଲିନିୟର କୋଶ୍ଚିନ୍ ଆଉ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତାକୁ ସବୁ ଡିସ୍କସନ୍ କରିବା। ତାହେଲେ ଦେଖିବା question. A static charges in an electric field experience a dash. ତାହେଲେ ଷ୍ଟାଟିକ୍ ଚାର୍ଜେସ୍, ଷ୍ଟାଟିକ୍ ଚାର୍ଜ ଇଲେକ୍ଟ୍ରିକ୍ ଫିଲ୍ଡରେ ରହିଲେ ସେ କ'ଣ ଏକ୍ସପିରିଏନ୍ସ କରେ ନା ଗୋଟେ ଫୋର୍ସ ଏକ୍ସପିରିଏନ୍ସ କରିଥାଏ, ଏ ଫୋର୍ସ ଏକ୍ସପିରିଏନ୍ସ କରିଥାଏ। Next question number 2, a dash and dash field is associated with a static charge. ତାହେଲେ electrostatic field is associated with a static charge. ଯେହେତୁ ଷ୍ଟାଟିକ୍ ଚାର୍ଜ, ତାହେଲେ କେଉଁ ପ୍ରକାର ଫିଲ୍ଡ ରହିବ ନା ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ। That means ଏଇଟା ରେଷ୍ଟ ରହୁଛି ନା, ଷ୍ଟାଟିକ୍ କହିଲେ ରେଷ୍ଟ। ତାହେଲେ electrostatic field is associated with କ'ଣ? Static charge. Then question number 3, a dash field is associated with a moving charge. ଯଦି ମୁଭିଂ ଚାର୍ଜ କଥା କହୁଛେ, ଆମକୁ କେଉଁ ଫିଲ୍ଡ ରହିବ ନା ମ୍ୟାଗ୍ନେଟିକ୍ ଫିଲ୍ଡ ରହିବ। ଓକେ, ଆଉ ଯଦି ଗୋଟେ ମାନେ ଷ୍ଟାଟିକ୍ ଚାର୍ଜ କଥା ରହୁଛି, ଷ୍ଟାଟିକ୍ ଚାର୍ଜ କଥା ରହିଲେ ଆମର ଇଲେକ୍ଟ୍ରୋଷ୍ଟାଟିକ୍ ଫିଲ୍ଡ ରହିବ, କିନ୍ତୁ ମୁଭିଂ ଚାର୍ଜ କହିଲେ ସେଟା କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ରହିବ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 4 ଅଛି, a current carrying conductor experience a dash in the magnetic field. ଗୋଟେ କରେଣ୍ଟ କ୍ୟାରିଂ କଣ୍ଡକ୍ଟର କ'ଣ କରିଥାଏ, ଏକ୍ସପିରିଏନ୍ସ କରିଥାଏ ନା ଗୋଟେ ଫୋର୍ସ ଏକ୍ସପିରିଏନ୍ସ କରିଥାଏ। ତାହେଲେ current carrying conductor force experience କରିଥାଏ ମ୍ୟାଗ୍ନେଟିକ୍ ଫିଲ୍ଡରେ। ସେହିପରି ଭାବରେ ଏ କରେଣ୍ଟ କ୍ୟାରିଂ କଏଲ୍ ଯଦି ଆମେ କହିଦେବା experience a dash in the magnetic field, ତାହେଲେ କ'ଣ ହେଇଯିବ ଆନ୍ସର୍ ନା ଟର୍କ ହେଇଯିବ। ତାହେଲେ କରେଣ୍ଟ କ୍ୟାରିଂ କଏଲ୍ ଯଦି କହୁଛେ, ଆମର ଆନ୍ସର୍ ହେଉଛି ଟର୍କ। କରେଣ୍ଟ କ୍ୟାରିଂ କଣ୍ଡକ୍ଟର ଯଦି ଆସିବ, ଆନ୍ସର୍ ଆସିବ କ'ଣ ନା ଫୋର୍ସ ଆସିବ। ତାହେଲେ ଏଇ ଯେଉଁ ଆମେ ଟର୍କ କାହାକୁ କହିଥାଉ? ଟର୍କ ହେଲା କ'ଣ ନା rotational force, okay, or moment of ଫୋର୍ସକୁ ଆମେ ଟର୍କ କହିପାରିବା, ଅର୍ ରୋଟେସନାଲ୍ ଫୋର୍ସକୁ ଆମେ କ'ଣ, ରୋଟେସନାଲ୍ ଫୋର୍ସକୁ ଟର୍କ କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ ଦେଇଛି ଦେଖିବା। A galvanometer with a multiplier is essentially a dash. ତାହେଲେ ଗୋଟେ ଗାଲଭାନୋମିଟର ସାଥିରେ ଯଦି ମଲ୍ଟିପ୍ଲାୟର ରହୁଛି, ଏଇଟା ଗୋଟେ କ'ଣ ହିସାବରେ କାମ କରିବ ନା ଗୋଟେ ଭୋଲ୍ଟ ମିଟର ହିସାବରେ କାମ କରିବ। ଦେଖିବା କ୍ୱେଶ୍ଚିନ୍ ନମ୍ବର 7ରେ କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 7 ଅଛି, 7 ଅଛି, a galvanometer with a shunt essential an dash. ତାହେଲେ ଗାଲଭାନୋମିଟର ସାଥିରେ ଯଦି ଗୋଟେ ସଣ୍ଟ ରହୁଛି, ସେଇଟା କେମିତି କାମ କରିଥାଏ? ଗୋଟେ ଏମିଟର ହିସାବରେ କ'ଣ କାମ କରିଥାଏ। Okay, increasing the value of the multiplier, multiplier value increase କଲେ the range of the voltmeter କ'ଣ ହୁଏ ନା ଇନକ୍ରିଜ୍ କରିଥାଏ। ଓକେ, ତାହେଲେ ଭ୍ୟାଲୁ ଅଫ୍ ମଲ୍ଟିପ୍ଲାୟରକୁ ଆମେ ଇନକ୍ରିଜ୍ କଲେ ରେଞ୍ଜ ଅଫ୍ ଭୋଲ୍ଟ ମିଟର କ'ଣ ହୁଏ? ଇନକ୍ରିଜ୍ ହେଇଥାଏ। ସେହିପରି increasing the value of the shunt, ସଣ୍ଟର value increase କଲେ କ'ଣ ହୁଏ? ଆମିଟରର ରେଞ୍ଜ କ'ଣ ହୁଏ ନା ଡିକ୍ରିଜ୍ କରେ। ମନେ ରଖିବା, ସଣ୍ଟର ଭ୍ୟାଲୁକୁ ଯଦି ଆମେ ଇନକ୍ରିଜ୍ କରାଉଛେ, ଆମିଟରର ଭ୍ୟାଲୁ ଡିକ୍ରିଜ୍ କରୁଛି। ସେହିପରି ମଲ୍ଟିପ୍ଲାୟର ଭ୍ୟାଲୁ ଯଦି ଆମେ ଇନକ୍ରିଜ୍ କରୁଛେ, value of multiplier, range of the voltmeter କ'ଣ କରୁଛି ନା ଇନକ୍ରିଜ୍ କରୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 10ରେ ଅଛି, କ୍ୱେଶ୍ଚିନ୍ ନମ୍ବର 10 ଅଛି, under the influence of dash force a moving charge particle is deflected in addition to displacement, in addition to displacement. ତାହେଲେ ହେବ ଆନ୍ସର୍ କ'ଣ ନା ଲୋରେନ୍ସ ଫୋର୍ସ। ଓକେ, ତାହେଲେ କେଉଁ ଫୋର୍ସର ଇନଫ୍ଲୁଏନ୍ସରେ ଗୋଟେ moving particle deflected in addition to displacement? ତାହେଲେ ଏଇଟା ହେବ କ'ଣ? ଲୋରେନ୍ସ ଫୋର୍ସ। ତାପରେ question number 11, the force surrounding a current carrying conductor is a dash region. ତାହେଲେ the field surrounding a current carrying conductor, ଗୋଟେ କଣ୍ଡକ୍ଟର ଅଛି, ତା ଦେହରେ କରେଣ୍ଟ କ୍ୟାରି କରୁଛି, ମାନେ ତା ଚାରିପଟେ କେଉଁ ଫିଲ୍ଡ ଥିବ? ନିଶ୍ଚିତ ରୂପରେ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଥିବ। ତାହେଲେ ଆନ୍ସର୍ କ'ଣ ହେଇଯିବ ନା ମ୍ୟାଗ୍ନେଟିକ୍ ଫିଲ୍ଡ। ଓକେ, ତାପରେ question number 12, ammeter are always connected in series. ମନେ ରଖିବା, ଆମିଟରଟା ସବୁବେଳେ କେମିତି କନେକ୍ଟ କରାଯାଇଥାଏ? ଗୋଟେ ସିରିଜ୍ରେ ହିଁ କନେକ୍ଟ କରାଯାଇଥାଏ। ତାହେଲେ ଆମିଟରକୁ ଆମେ ସବୁବେଳେ ସିରିଜ୍ରେ କନେକ୍ଟ କରିଥାଉ। Question number 13, question number 13ରେ ଅଛି, ଆମେ ଦେଖିବା 13ରେ ଅଛି କ'ଣ ନା when the shunt is remove, an ammeter changes to a dash. ଯେତେବେଳେ ଆମେ ସଣ୍ଟ ରିମୁଭ୍ କରୁ ଗୋଟେ ଆମିଟରରୁ, ସେଇଟା କେମିତି କାମ କରିଥାଏ ନା ଗୋଟେ ଗାଲଭାନୋମିଟର ଭଳି କାମ କରିଥାଏ। Okay, when shunt is remove from an ammeter, it changes to a କ'ଣ? ଗାଲଭାନୋମିଟର। ସେହିପରି ଆଉ ଏକ କ୍ୱେଶ୍ଚିନ୍ ଅଛି, removing the shunt and connecting a multiplier. ଯଦି ଆମେ ସଣ୍ଟକୁ ରିମୁଭ୍ କରିକି ଗୋଟେ ମଲ୍ଟିପ୍ଲାୟର କନେକ୍ଟ କରିଦେବା, ଗୋଟେ ଆମିଟର କେମିତି କ'ଣ ଚେଞ୍ଜ ହେଇଯିବ ନା ଗୋଟେ ଭୋଲ୍ଟ ମିଟର ଭଳି କାମ କରିବ। ଓକେ, ତାହେଲେ ସଣ୍ଟକୁ ରିମୁଭ୍ କରି ଆମେ ଯଦି କନେକ୍ଟ କରିବା ଗୋଟେ ମଲ୍ଟିପ୍ଲାୟର, ଆମିଟର କ'ଣ ହେଇଥାଏ ନା ଗୋଟେ ଭୋଲ୍ଟ ମିଟର ପରି କ'ଣ କାମ କରିଥାଏ। A static charge in a magnetic field experience dash force. ତାହେଲେ ଗୋଟେ static charge in a magnetic field experience no force. ତାହେଲେ ଷ୍ଟାଟିକ୍ ଚାର୍ଜ କହିଲେ ଚାର୍ଜେସ୍ ଆଟ୍ ରେଷ୍ଟ। ଏଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡରେ କ'ଣ କରିଥାଏ ନା କିଛି ମାନେ ଫୋର୍ସ ଏକ୍ସପିରିଏନ୍ସ କରିନଥାଏ। ତାପରେ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା କ'ଣ ଅଛି। A charge particle moving parallel to an external magnetic field experience dash force. Experience no force. Charge particle moving parallel to external magnetic field, ଯେତେବେଳେ ପାରାଲାଲ ହେଇକି ଯାଉଥାଏ ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସାଥିରେ, ଏଇଟା କ'ଣ କରେ ନା କିଛି ଫୋର୍ସ ଏକ୍ସପିରିଏନ୍ସ କରିନଥାଏ। Then a charge particle moving at right angle to uniform field experience dash force. ତାହେଲେ ଯଦି ଗୋଟେ ମୁଭିଂ ପାର୍ଟିକଲ୍ ରାଇଟ୍ ଆଙ୍ଗେଲରେ ଯାଉଛି, ଗୋଟେ ମୁଭିଂ ସରି ଗୋଟେ charge particle moving right angle to uniform field, right ଆଙ୍ଗେଲରେ ଯିବ, ତାହେଲେ ସେ କ'ଣ କରିବ ନା ମ୍ୟାକ୍ସିମମ୍ ଫୋର୍ସ କରିବ। କିନ୍ତୁ ଯଦି ଚାର୍ଜ ପାର୍ଟିକଲ୍ଟା ପାରାଲାଲ ହେଇକି ଯାଉଛି ଏକ୍ସଟର୍ନାଲ ମ୍ୟାଗ୍ନେଟିକ୍ ଫିଲ୍ଡ ସାଥିରେ, ସେ କ'ଣ ଫୋର୍ସ ଏକ୍ସପିରିଏନ୍ସ କରିବ ନାହିଁ, ଜିରୋ ଫୋର୍ସ ବା ନୋ ଫୋର୍ସ ଏକ୍ସପିରିଏନ୍ସ କରିବ। ଓକେ, ତାପରେ ଅନଲାଇକ୍ କରେଣ୍ଟସ୍ ଡ୍ୟାସ୍ କରିଥାନ୍ତି, ମାନେ ଅପୋଜିଟ୍ ଟାଇପ୍ର କରେଣ୍ଟ କ'ଣ କରିଥାନ୍ତି? ଅନଲାଇକ୍ କରେଣ୍ଟସ୍ କ'ଣ ରିପେଲ୍ କରିଥାନ୍ତି, ଲାଇକ୍ କରେଣ୍ଟସ୍ କ'ଣ କରିଥାନ୍ତି ନା ଆଟ୍ରାକ୍ଟ କରିଥାନ୍ତି। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 20 ଅଛି, କ'ଣ ଦେଖିବା। କ୍ୱେଶ୍ଚିନ୍ ନମ୍ବର 20ରେ 20 ଅଛି, shunt is a dash resistance connected across the galvanometer and coil. ତାହେଲେ ସଣ୍ଟ ହେଉଛି ଗୋଟେ କ'ଣ ନା ଲୋ ରେଜିଷ୍ଟାନ୍ସ। ଏଇଟା ସଣ୍ଟ ହେଉଛି ଗୋଟେ ଲୋ ରେଜିଷ୍ଟାନ୍ସ ଯେଉଁଟା କନେକ୍ଟ ହେଇଥାଏ ଆକ୍ରସ୍ ଦ ଗାଲଭାନୋମିଟର ଆଣ୍ଡ କ'ଣ କଏଲ୍। ଓକେ, ତାହେଲେ shunt is a low resistance. ତାପରେ next question, a multiplier is a dash resistance connected in a series with the galvanometer coil. ତାହେଲେ ଗୋଟେ ମଲ୍ଟିପ୍ଲାୟର ହେଉଛି କେମିତି ରେଜିଷ୍ଟାନ୍ସ ନା ହାଇ ରେଜିଷ୍ଟାନ୍ସ। ତାହେଲେ ଗୋଟେ ମଲ୍ଟିପ୍ଲାୟର ହେଉଛି ହାଇ ରେଜିଷ୍ଟାନ୍ସ ଯେଉଁଟା କନେକ୍ଟ କରାଯାଇଥାଏ ସିରିଜରେ କାହା ସାଥିରେ ନା ଗାଲଭାନୋମିଟର ସହିତ। ଆଉ ଗୋଟେ ସଣ୍ଟ ହେଉଛି ଗୋଟେ ଲୋ ରେଜିଷ୍ଟାନ୍ସ ଯେଉଁଟା କନେକ୍ଟ ହେଇଥାଏ କ'ଣ ନା ଗାଲଭାନୋମିଟର ଅଫ୍ the coil ସାଥିରେ ବି କନେକ୍ଟ କରାଯାଇଥାଏ, କିନ୍ତୁ ଏଇଟା ହେଉଛି ଗୋଟେ କ'ଣ ନା ଲୋ ରେଜିଷ୍ଟାନ୍ସ। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା, 22 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 22ରେ ଅଛି, a field surrounding a static charge is dash region. Electric field region. ଯଦି ଗୋଟେ ଷ୍ଟାଟିକ୍ ଚାର୍ଜ ଅଛି, ତାପଟେ ଚାରିପଟେ କେଉଁ ରିଜିଅନ୍ ଥିବ ନା ଇଲେକ୍ଟ୍ରିକ୍ ଫିଲ୍ଡ ରିଜିଅନ୍ ଥିବ। ଯଦି ଗୋଟେ ମୁଭିଂ ଚାର୍ଜ ଥିବ, ତାହେଲେ କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ରିଜିଅନ୍ ଥିବ। ଓକେ, ତାପରେ question number 23, the SI and CGS unit of magnetic flux. SI unit କ'ଣ ହେବ ମ୍ୟାଗ୍ନେଟିକ୍ ଫ୍ଲକ୍ସର? କ'ଣ ହେବ? ୱେବର ହେବ। ଆଉ CGS unit କ'ଣ ହେଇଯିବ ନା ମ୍ୟାକ୍ସୱେଲ୍ ହେବ, ମନେ ରଖିବା। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ମ୍ୟାଗ୍ନେଟିକ୍ ଫ୍ଲକ୍ସର SI unit ହେଉଛି ୱେବର, CGS unit ହେଉଛି କ'ଣ ନା ମ୍ୟାକ୍ସୱେଲ୍। ସେହିପରି SI unit ଆଉ CGS unit magnetic flux density ଯଦି କହୁଛି, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର SI unit ହେଉଛି କ'ଣ ନା ୱେବର ବାଇ ମିଟର ସ୍କୋୟାର ହେବ, ଯେଉଁଟାକୁ ଆମେ ଟେଲା କହିଥାଉ। ଓକେ, ସେହିପରି ଭାବରେ CGS unit ମଧ୍ୟ କ'ଣ ହେଇପାରିବ ନା ମ୍ୟାକ୍ସୱେଲ୍ ବାଇ କ'ଣ ସେଣ୍ଟିମିଟର ସ୍କୋୟାର ହେଇପାରିବ, ମ୍ୟାକ୍ସୱେଲ୍ ବାଇ ସେଣ୍ଟିମିଟର ସ୍କୋୟାର, ଯେଉଁଟାକୁ ଆମେ କ'ଣ କହିଥାଉ? ଗସ୍ କହିଥାଉ। ଓକେ, ତାହେଲେ ଗସ୍ ଯାହା ମ୍ୟାକ୍ସୱେଲ୍ ବାଇ ସେଣ୍ଟିମିଟର ସେୟା, ଟେଲା ଯାହା ୱେବର ବାଇ ମିଟର ସ୍କୋୟାର ସେୟା। ଓକେ, କ୍ୱେଶ୍ଚିନ୍ ନମ୍ବର 25 ଦେଖିବା କ'ଣ ଅଛି। ତାହେଲେ ଗୋଟେ ରିଲେସନ୍ ପଚାରିଛି, କ'ଣ ରିଲେସନ୍ ରହିପାରିବ ଟେଲା ୱେବର ଭିତରେ? 1 tesla is equal to dash gauss, sorry, tesla gauss ଭିତରେ ପଚାରିଛି। ତାହେଲେ 1 tesla is equal to କେତେ ଗସ୍ ନା 10 to the power 4 gauss ହୋଇପାରିବ, ମନେ ରଖିବା। The core of a coil of a galvanometer is laminated to dash eddy current. ତାହେଲେ core of the coil of the galvanometer, ଗାଲଭାନୋମିଟରର ଯେଉଁ କଏଲ୍କୁ ଆମେ ଲାମିନେଟେଡ୍ କରିଥାଉ, ଆମେ ଦେଖିବା ଗାଲଭାନୋମିଟର ଭିତରେ କ'ଣ ନା ସେ ଯେଉଁ କଏଲ୍ ସବୁ ଲାମିନେଟେଡ୍, ତା ଚାରିପଟେ ଲାମିନେସନ୍ କରାଯାଇଥାଏ କ'ଣ ପାଇଁକା? କାହାକୁ ମିନିମାଇଜ୍ କରିବାକୁ ନା ଏଡ଼ି କରେଣ୍ଟକୁ। ଏଡ଼ି କରେଣ୍ଟକୁ ଆମେ ମିନିମାଇଜ୍ କରିବା ପାଇଁକା ସେମିତି କରିଥାଉ। ତାପରେ ଲରେଞ୍ଜ ଫୋର୍ସର ଫର୍ମୁଲା କ'ଣ? F is equal to F E plus F M, ଯେଉଁଟା ହେଉଛି କ'ଣ ନା କ୍ୟୁ ଇ। ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ ଯୋଗୁଁ ହେଲା କ୍ୟୁ ଇ, ଏଇଟା କ'ଣ ମ୍ୟାଗ୍ନେଟିକ୍ ଫିଲ୍ଡ ଯୋଗୁଁ Q into V cross B. Okay, ତାହେଲେ Q E plus Q into Q V cross B, ଏଇଟା ହେଉଛି କ'ଣ ନା ଲରେଞ୍ଜ ଫୋର୍ସର formula. Okay, question number 28 ଦେଖିବା କ'ଣ ଅଛି। 28 କ୍ୱେଶ୍ଚିନ୍ ହେଉଛି କ'ଣ ନା to convert galvanometer into ammeter, low shunt resistance RS is equal to, RSର value କେତେ ହେବ? ଗାଲଭାନୋମିଟରକୁ ଏମିଟର କରିବା ପାଇଁକା ଯେଉଁ low shunt resistance RS use କରାଯାଇଥାଏ, ଆର୍ଏସ୍ର ତାର ଫର୍ମୁଲା କ'ଣ? IG by I minus IG into କ'ଣ RG। Okay, ଏଇଟା ଆମେ ମନେ ରଖିବା, ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା। ସେମିତି to convert galvanometer to voltmeter in series high resistance RS କେତେ ହେବ? ଗାଲଭାନୋମିଟରକୁ ଯଦି ଆମେ ଭୋଲ୍ଟ ମିଟର କରିବାକୁ ଚାହୁଁଥିବା, ଆମର ଯେଉଁ ଆର୍ଏସ୍ର ଭ୍ୟାଲୁ କ'ଣ ହେବ?
ନା ହାଇ ରେଜିଷ୍ଟାନ୍ସ ବା ତାକୁ ଆମେ କହିଥାଉ RS is equal to କେତେ? V by IG minus RG, okay. Last question ଅଛି, କ୍ୱେଶ୍ଚିନ୍ ନମ୍ବର 30 ଅଛି। କ'ଣ ଦେଖିବା? 30 ଦେଇଛି, dash is an electrical device to accelerate positive charge particles such as protons, deuterons ଆଉ ଆଲଫା ପାର୍ଟିକଲ୍ସ ହେଲା। ତାହେଲେ କେଉଁଠି ଗୋଟେ ଇଲେକ୍ଟ୍ରିକାଲ ଡିଭାଇସ୍ ହୋଇଥାଏ ଯେଉଁଟା ଆସଲରେଟ୍ କରିଥାଏ ଚାର୍ଜ ପାର୍ଟିକଲ୍ସ ମାନଙ୍କୁ? ପ୍ରୋଟନ୍ସ ମାନଙ୍କୁ ଆସଲରେଟ୍ କରେ, ଡ୍ୟୁଟ୍ରନ୍ସ ମାନଙ୍କୁ ଆସଲରେଟ୍ କରେ ଆଉ ଆଲଫା ପାର୍ଟିକଲ୍ସ ମାନଙ୍କୁ ବି ଆସଲରେଟ୍ କରିଥାଏ। ତାହେଲେ କିଏ ସେ ଡିଭାଇସ୍ର, ଇଲେକ୍ଟ୍ରୋନିକ୍ ଡିଭାଇସ୍ର ନାଁ ହେଉଛି କ'ଣ ନା ସାଇକ୍ଲୋଟ୍ରନ୍। କ'ଣ ଆନ୍ସର୍ ହେବ? ସାଇକ୍ଲୋଟ୍ରନ୍, ଓକେ। ତାହେଲେ 20 ଗୋଟି କ୍ୱେଶ୍ଚିନ୍, 30 ଗୋଟି କ୍ୱେଶ୍ଚିନ୍କୁ ଆମେ ଦେଖିଲେ, ସର୍ଟ କ୍ୱେଶ୍ଚିନ୍ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ, ବହୁତ ଏକ୍ଜାମ୍ରେ ମଧ୍ୟ ପଡ଼ି ସାରିଛି, ଓକେ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଥିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚିତ ରୂପରେ ମାନେ କମେଣ୍ଟ ମଧ୍ୟ ଦେବେ କ'ଣ ମାନେ ଆକ୍ଚୁଆଲି କ'ଣ କରାଯାଇପାରିବ, ଓକେ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।